ହ୍ୟାଲୋ କ୍ଲାସ୍ ପିଲାମାନେ, ସମସ୍ତଙ୍କ ପାଇଁ ପିଲାମାନେ ନେଇ ଆସିଛି, ଯେଉଁଟାକି ନବମ ଶ୍ରେଣୀର ପିଲାମାନେ ଏନ୍ଆର୍ଟିଏସ୍ ପରୀକ୍ଷା 2026ର ପିଲାମାନେ କ୍ୱେଶ୍ଚିନ୍, ତାର ଉତ୍ତର ମଧ୍ୟ ସମସ୍ତଙ୍କ ପାଇଁ ଅତି ସହଜରେ ଡିସ୍କସନ୍ କରିବା। ଯେଉଁମାନେ ମଧ୍ୟ ଏନ୍ଆର୍ଟିଏସ୍ ପରୀକ୍ଷା ଦେଉଛନ୍ତି, ନିଶ୍ଚିତ ରୂପରେ ଚ୍ୟାନେଲ ସହିତ ଯୋଡ଼ି ହେଇଯିବ। ପିଲାମାନେ, କୌଣସି ମଧ୍ୟ ପିଲା ମନେ ରଖିବ, କୌଣସି ମଧ୍ୟ ପିଲା ପଇସା ୱେଷ୍ଟ କରିବ ନାହିଁ କିମ୍ବା ପେଡ୍ କ୍ଲାସ୍ ନିଶ୍ଚିତ ରୂପରେ ଜଏନ୍ ହେବ ନାହିଁ, କାହିଁକିନା ଆମେ ଫ୍ରି ଅଫ୍ କଷ୍ଟରେ ସମସ୍ତଙ୍କ ପାଇଁ ପିଲାମାନେ ପିଡିଏଫ୍ ସହିତ ଯେଉଁଟାକି କ୍ୱେଶ୍ଚିନ୍ ୱିଥ୍ ଆନ୍ସର ପ୍ରୋଭାଇଡ଼ କରିଦେବୁ। ପରୀକ୍ଷା ସରିଲା ଯାଏ ସମସ୍ତେ ଚ୍ୟାନେଲରେ ଯୋଡ଼ି ହେଇକି ଯିବ। ସମସ୍ତେ ଅତି ସହଜରେ ପରୀକ୍ଷାରେ ଅତି ସହଜରେ କ୍ୱେଶ୍ଚିନ୍ ଆଟେଣ୍ଡ କରିପାରିବ ବା ଭଲ କରିପାରିବ ବୋଲି ଆଶା କରୁଛି। ତ ବର୍ତ୍ତମାନ ପିଲାମାନେ, ସମସ୍ତଙ୍କ ପାଇଁ କ୍ୱେଶ୍ଚିନ୍ ସହିତ ଉତ୍ତର ମଧ୍ୟ ଡିସ୍କସନ୍ କରାଯିବ। ଚ୍ୟାନେଲରେ ସମସ୍ତେ କ'ଣ ହେଇଯିବ? ଯୋଡ଼ି ହେଇଯିବ। ସାଙ୍ଗମାନେ ଜାଣିନଥିଲେ ସେୟାର କରିଦେବ। ତ ବର୍ତ୍ତମାନ ଆସିଯିବା ଯେଉଁଟାକି ଏନ୍ଆର୍ଟିଏସ୍ ପରୀକ୍ଷାର କ'ଣ କ'ଣ ବିଷୟ ଅଛି, ଗୋଟିଏ ଗୋଟିଏ ବିଷୟରେ କ୍ୱେଶ୍ଚିନ୍ ୱିଥ୍ ଆନ୍ସର ଡିସ୍କସନ୍ କରିବା ଅତି ସହଜରେ ବୁଝିଲା ଭଳି ସମସ୍ତଙ୍କୁ। ତ ଆସିଯିବା ପିଲାମାନେ କ୍ୱେଶ୍ଚିନ୍କୁ, ତାପରେ କହିଦେଉଛି। ତ ସେଟ୍ ସିର ଯେଉଁଟାକି ସାମ୍ପଲ୍ କ୍ୱେଶ୍ଚିନ୍ଟା ପିଲାମାନେ 2026 ପାଇଁ। ବର୍ତ୍ତମାନ ଆସିବା କେଉଁ ଟାଇପ୍ର କ୍ୱେଶ୍ଚିନ୍ ପେପର ଆସୁଛି, ନିଶ୍ଚିତ ଏକ୍ଜାମରେ କିପରି କ୍ୱେଶ୍ଚିନ୍ ଆସିବ, ସମସ୍ତେ ଗୋଟିଏ ପରେ ଗୋଟିଏ ଆମେ ଉତ୍ତର ସହିତ ଆମେ ଦେଖିବା। ବର୍ତ୍ତମାନ 1 ନମ୍ବର କ୍ୱେଶ୍ଚିନ୍କୁ ଆସିବା ହାରି ପିଲାମାନେ। ତ କ୍ୱେଶ୍ଚିନ୍ ଅଛି ପିଲାମାନେ, ଗୋଟିଏ ବସ୍ତୁ ଆର ବ୍ୟାସାର୍ଦ୍ଧ ବିଶିଷ୍ଟ ଏକ ବୃତ୍ତାକାର ପଥରେ ଗତି କରୁଛି। ଅଧା ଘେରା ପରିକ୍ରମଣ କଲା ପରେ ବସ୍ତୁର ବିସ୍ଥାପନା କେତେ ହେଇଯିବ? ତ ବର୍ତ୍ତମାନ ଦେଖିବା ଯୋଉଟାକି ବିଜ୍ଞାନ ବିଭାଗଟି କ୍ୱେଶ୍ଚିନ୍ ୱିଥ୍ ଆନ୍ସର ଅତି ସହଜରେ ବୁଝେଇବି, ପୁରା ଡେରିଭେସନ ସହିତ କରିବା। ପିଲାମାନେ, କୌଣସି ମଧ୍ୟ ପିଲା ନିଶ୍ଚିତ ରୂପରେ ଅତି ସହଜରେ ବୁଝିବା, ଯେପରି ସମସ୍ତଙ୍କୁ ସହଜ ଲାଗିବ। ପିଡିଏଫ୍ଟି ଟେଲିଗ୍ରାମରେ ମିଳିଯିବ, ଡେସ୍କ୍ରିପସନରେ ଲିଙ୍କ ଦେଇଦେଇଛି ଚ୍ୟାନେଲର, ସମସ୍ତେ ସେଠି ପିଡିଏଫ୍ ଅତି ସହଜରେ ପାଇଯିବ ଉତ୍ତର ସହିତ। ବର୍ତ୍ତମାନ ଆସିବା କ୍ୱେଶ୍ଚିନ୍କୁ। ତ ପିଲାମାନେ, ଗୋଟେ ବସ୍ତୁର ବ୍ୟାସାର୍ଦ୍ଧ ହେଉଛି ହେଲା କି ଆର ବ୍ୟାସାର୍ଦ୍ଧ ବିଶିଷ୍ଟ ଏକ ବୃତ୍ତରେ ଗୋଟେ ବସ୍ତୁଟେ ବୁଲୁଛି। ତ ବର୍ତ୍ତମାନ ଆମେ ଦେଖିବା ଯେ ଏଇଟା ହେଉଛି ଗୋଟେ ବୃତ୍ତଟା, ହେଲା କି? ତ ଏଇଟା ହେଉଛି ଗୋଟେ ବସ୍ତୁଟା ପିଲାମାନେ। ତ ସେ କ'ଣ କରୁଛି? ଅଧା ଘେରା ପରିକ୍ରମଣ କରୁଛି। ବର୍ତ୍ତମାନ ଆମେ ଯଦି କହିବା, ଏଇଟା ହେଉଛି ବୃତ୍ତର ପିଲାମାନେ, କ'ଣ କରିବା, ଏଇଟା ହେଉଛି ବୃତ୍ତର କେନ୍ଦ୍ର, ହେଲା କି? ସେ ଅଧା ଘେରା ପରିକ୍ରମଣ କରୁଛି, ତାର ଅର୍ଥ ହେଲା ଯେ ଏଇଠି ସେ ଆସିକି ପହଞ୍ଚି ଯାଇଛି। ବୁଝିପାରିଲ ନା? ତ ବସ୍ତୁର ବିସ୍ଥାପନା କେତେ ହେଇଯିବ ବୋଲି ପଚାରିଛି ପିଲାମାନେ, ମନେ ରଖିବା। ତ ଏଇଟା ହେଉଛି ତାର ଆର୍, ଏଇଟା ମଧ୍ୟ ଆର୍। ବିସ୍ଥାପନା ଆମେ କହିପାରିବା ଯୋଉଟାକି ଏଇଟା ହେଉଛି ଷ୍ଟାର୍ଟ କଲା, ଏଇଟା ହେଉଛି ଏଣ୍ଡ କଲା ପିଲାମାନେ, ବୁଝିପାରିଲ? ତ ଷ୍ଟାର୍ଟିଂ ପଏଣ୍ଟରୁ ଏଣ୍ଡିଂ ପଏଣ୍ଟ ଯେତିକି ସେ ଦୂରତା ଯାଇଛି, ତାକୁ ଆମେ କହିବା ତାର ବିସ୍ଥାପନା। ତ ଆମେ ଜାଣିପାରିଲେ ନା, ଯଦି ଷ୍ଟାର୍ଟ କରିଥିଲା ଆମର ଏ ପଏଣ୍ଟରୁ, ଶେଷ ହେଲା ଏ ପଏଣ୍ଟରେ, ପିଲାମାନେ ଅତି ସହଜରେ କହିପାରିବ। ତ ବୃତ୍ତର କେତେ ରାସ୍ତା ସେ ଅତିକ୍ରମ କରୁଛି ନା ପିଲାମାନେ, ଟୋଟାଲି ହେଉଛି ଏଇଟା ଆର୍ ଆଉ ଏଇଟା ଆର୍, 2 ଆର୍। ଉତ୍ତର ହେଇଯିବ ପିଲାମାନେ ଅପସନ୍ ଏ, ଅତି ସହଜ, 2 ଆର୍ ରାସ୍ତା ସେ ଅତିକ୍ରମ କରୁଛି। ତ ଉତ୍ତର ହେଇଯିବ ଅପସନ୍ ଏ। ତାପରେ ଆସିଗଲା 2 ନମ୍ବର କ୍ୱେଶ୍ଚିନ୍। ତ କହିଛି, ଗୋଟିଏ ଗାଡ଼ି ପିଲାମାନେ ପ୍ରାରମ୍ଭିକ ବେଗ you ଏବଂ ଏହାର ସମତ୍ୱରଣରେ ଏ ରେ ଗତି କରି ଏସ୍ ଦୂରତା ସେ ଅତିକ୍ରମ କରୁଛି। ତାପରେ ସେ ବେଗ ଭି ହେଇଯିବ ଏବଂ ସେ ନିମ୍ନଲିଖିତ କେଉଁ ସମୀକରଣଟି ଠିକ ବୋଲି ଆମକୁ ପଚାରି ଦେଇଛି। ବର୍ତ୍ତମାନ you ଦେଇଦେଇଛି, ଏ ଦେଇଦେଇଛି, ଏ କାରଣ ଏସ୍ ଦେଇଦେଇଛି, ତାପରେ ଭି ଦେଇଦେଇଛି। ପିଲାମାନେ, ଆମେ ବର୍ତ୍ତମାନ ସମୀକରଣଟି ଆମେ ବାଛିବା। ଏ ବି ସି ଡି ଚାରିଟା ଅପସନ ଅଛି। ଆମେ ଜାଣିଛନ୍ତି ପିଲାମାନେ, ଗତିର ଯୋଉ ପ୍ରଥମ, ଦ୍ୱିତୀୟ, ତୃତୀୟ ନିୟମ ଅଛି କେଉଁଠି ଆମର, ବର୍ତ୍ତମାନ ଆମେ ଏଇଠି ସମାନ କରିବାକୁ ପଡିବ। ପିଲାମାନେ, ମନେ ରଖିବ ସମସ୍ତେ, ଯଦି ଆମର କୌଣସି ମଧ୍ୟ ବସ୍ତୁ ପିଲାମାନେ ପ୍ରାରମ୍ଭିକ ପରିବେଗ ଦେଇଦେଇଛି ଏବଂ ସେ ପିଲାମାନେ ତାର ତ୍ୱରଣ ସହିତ ତାର ଏସ୍ ଦୂରତା ଅତିକ୍ରମ କରୁଛି, ଆମେ ଜାଣିଦେବା ଯେ ଅତି ସହଜରେ ଗତିର ତୃତୀୟ ନିୟମ ଯୋଉଟାକି v square equal to v square minus u square equal to 2as ବୋଲି ଆମର ଜାଣିଛନ୍ତି। ତ ଉତ୍ତର ହେଇଯିବ ପିଲାମାନେ, ନିଶ୍ଚିତ ରୂପରେ ଉତ୍ତର ହେଇଯିବ ଆମର ଅପସନ ଏ ହେଇଯିବ ସଠିକ ଉତ୍ତର। ଏଇଟା ଗତିର ତୃତୀୟ ନିୟମ, ସମସ୍ତେ ଏଇଟା ଅତି ସହଜରେ ଜାଣିପାରିବ, ବୁଝିପାରିଲ? ନେକ୍ସଟ ଆସିଯିବା 3 ନମ୍ବର କ୍ୱେଶ୍ଚିନ୍। 3 ନମ୍ବର କ୍ୱେଶ୍ଚିନ୍, 1 କିଲୋଗ୍ରାମ ଭାର ବିଶିଷ୍ଟ ଏକ ବସ୍ତୁ ଉପରେ କେତେ ବଳ ପ୍ରୟୋଗ କଲେ ଏଥିରେ ପିଲାମାନେ 1 ମିଟର ପର ସେକେଣ୍ଡ ସ୍କୋୟାରର ତ୍ୱରଣ ସୃଷ୍ଟି ହେବ? ତ ପିଲାମାନେ, କହିଦଉଛି, କ୍ୱେଶ୍ଚିନ୍ ଗୁଡ଼ିକ ତମ ବହି ଭିତରୁ ହିଁ ଆସିବ, କୌଣସି ମଧ୍ୟ ବାହାରୁ ଆସିବ ନାହିଁ। ସମସ୍ତେ ନିଶ୍ଚିତ ରୂପରେ ବହିର ସିଲାବସ ଗୁଡ଼ିକ କଭର କରିବା ପାଇଁ ଚେଷ୍ଟା କରିବେ। ତ ବହି ଭିତରୁ ବହୁତ ସହଜ କ୍ୱେଶ୍ଚିନ୍ ଆସିବ, ଖାଲି ସମସ୍ତେ ବୁଝିକି ଉତ୍ତରଟା ଲେଖିବେ। ତ ପିଲାମାନେ, ସେ ଦେଇଦେଇଛି 1 କେଜିର ବସ୍ତୁ ଉପରେ ଯଦି ଆମେ କେତେ ବଳ ପ୍ରୟୋଗ କରିବା, ତ ବଳର ଏକକ ପିଲାମାନେ ନ୍ୟୁଟନରେ ଆମେ ମାପିପାରିବା। ତ 1 ମିଟର ପର ସେକେଣ୍ଡ ସ୍କୋୟାରର ଆମେ ତ୍ୱରଣ କାଢିବାକୁ ପଡିବ, ଏ ଆମକୁ କାଢିବାକୁ ପଡିବ, ବୁଝିପାରିଲ? ତ ଏଫ ର ପରିମାଣ ଏଠି ବାହାର କରିବା, ଉତ୍ତର ହେଇଯିବ, ମୁଁ କହିଦେବି ସମସ୍ତ ପାଇଁ ଅତି ସହଜରେ। ତ ପିଲାମାନେ, ଏଠି ଏଫ ଇକ୍ୱାଲ ଟୁ ଆମେ ଜାଣିଛନ୍ତି ସୂତ୍ର ହଉଛି ଏମ ଏ, ବୁଝିପାରିଲ? F equal to m a। ପିଲାମାନେ, ଏମ ଏ ଅର୍ଥ ହେଲା ଯେ ତାର ବସ୍ତୁତ୍ୱ ଦେଇଦେଇଛି 1 କେଜି। ତ ପିଲାମାନେ, ଏ ର ଅର୍ଥ ହେଲା ଯେ ତ୍ୱରଣ, ତ୍ୱରଣ ହଉଛି 1 ମିଟର ପର ସେକେଣ୍ଡ ସ୍କୋୟାର। ବର୍ତ୍ତମାନ ଆମେ ସମାଧାନ କରିବା। ସମାଧାନ କଲେ ଆମର 1 ନ୍ୟୁଟନ ଆସିବ ଉତ୍ତର, ଯୋଉଟା କି ଅପସନ ଏ ହେଇଯିବ ସଠିକ ଉତ୍ତର।
ବୁଝିପାରିଲ ତ? ଅତି ସହଜ କ୍ୱେଶ୍ଚିନ୍ ଗୁଡ଼ିକ, କିଛି କଷ୍ଟ ନାହିଁ। ସମସ୍ତେ ସୂତ୍ରଟା ମନେ ରଖିବ, F equal MA, ଯୋଉଟାକି ବସ୍ତୁତ୍ୱ ସହିତ ତାର ତ୍ୱରଣ ଦେଇଦେଇଛି। ବର୍ତ୍ତମାନ ବଳର ପରିମାଣ ପଚାରିଥିଲା। 1 ନ୍ୟୁଟନର ବଳ ଆମେ ପକେଇବା ଯଦି 1 କେଜି ବସ୍ତୁ ଉପରେ, ତାର ତ୍ୱରଣ ସୃଷ୍ଟି ହେବ ପିଲାମାନେ 1 ମିଟର ପର ସେକେଣ୍ଡ ସ୍କୋୟାର। ଯିବା ହାରି 4 ନମ୍ବର ପ୍ରଶ୍ନ। ମାଧ୍ୟାକର୍ଷଣ ସ୍ଥିରାଙ୍କ ଜି ର ମୂଲ୍ୟଟା କେତେ? କ୍ୱେଶ୍ଚିନ୍ ଆସିଲା ହାରି, ମାଧ୍ୟାକର୍ଷଣ ଯୋଉ ସ୍ଥିରାଙ୍କ ଅଛି ଜି, ବଡ ଜି, ତାର ମୂଲ୍ୟଟା ପିଲାମାନେ କେତେ? ତ ଅବଭିୟସଲି ଆମେ ଜାଣିଛନ୍ତି, ତାର ଉତ୍ତର ହେଇଯିବ ପିଲାମାନେ ଅତି ସହଜ ଏଇଟା, ଯୋଉଟା କି ଆମେ ଜାଣିଛନ୍ତି 6.673 into 10 to power minus 11, 10 to power minus 11। Option D ରେ ଅଛି, ସମସ୍ତେ ଚେକ୍ କର, 6.673 into 10 to power minus 11 newton meter square per kg square। ତ ଉତ୍ତର ହେଇଯିବ ଏଇଟା ଅପସନ ଡି ହେଇଯିବ, ଯୋଉଟା କି ଆମର ବଡ ଜି ର ମୂଲ୍ୟଟା ଆମେ ଜାଣିଦେଲେ। ତାପରେ 5 ନମ୍ବରକୁ ଆସିବା ହାରି। ଯଦି ଏକ ବସ୍ତୁର ଭାର ପୃଥିବୀରେ ପିଲାମାନେ 60 କେଜି ହବ, ତେବେ ଚନ୍ଦ୍ରପୃଷ୍ଠରେ ଏହାର ଭାରଟା କେତେ ହବ? ତ ଏଇଟା ବୁଝିକି ଲେଖିବା ସମସ୍ତେ ପିଲାମାନେ। ପୃଥିବୀରେ ଆମର ଦେଇଦେଇଛି 60 କେଜି, ବୁଝିପାରିଲ? ପୃଥିବୀରେ 60 କେଜି ହେଲେ ପିଲାମାନେ, ପୃଥିବୀରେ ଆମର ଦେଇଦେଲା 60 କେଜି, ଏଇଟା ହଉଛି ଅର୍ଥରେ ମାସଟା, ବୁଝିପାରିଲ? ସେ ପଚାରିଛି ଚନ୍ଦ୍ରରେ, that means ମୁନରେ ମାସଟା କେତେ ହବ ବୋଲି ପଚାରିଛି ସିଏ, ବୁଝିପାରିଲ ନା? ତ ଅତି ସହଜରେ, କୌଣସି ମଧ୍ୟ ପିଲାକୁ ଏଠି କଷ୍ଟ ହବ ନାହିଁ, ଯୋଉଟାକି ବୁଝିକି ଆମେ ଲେଖିବା ଅତି ସହଜରେ। ତ ପିଲାମାନେ, ଉତ୍ତର ହେଇଯିବ ସେଇଟା କେତେ? 60 କେଜି, ବୁଝିପାରିଲ? ତ ଏଇଟା ଉତ୍ତର ହେଇଯିବ ପିଲାମାନେ 60 କେଜି। କାହିଁକି? ଯେହେତୁ ଆମର ଏଇଟା ବସ୍ତୁତ୍ୱ ପଚାରିଛି ପିଲାମାନେ, ବସ୍ତୁତ୍ୱରେ କୌଣସି ମଧ୍ୟ କେବେ ହେଲେ ସମାନ ଆସିବ, କୌଣସି ମଧ୍ୟ ଅଲଗା ଆସିବ ନାହିଁ। 60 କେଜି ଯଦି ପୃଥିବୀରେ ଅଛି, ଚନ୍ଦ୍ରପୃଷ୍ଠରେ ହେଲେ ନିଶ୍ଚିତ ରୂପରେ ତାର ଭାରଟା 60 କେଜି ଆସିବ। ଯଦି ସେ ପଚାରି ଦେଇଥାନ୍ତା ଓଜନ ପିଲାମାନେ, ଓଜନ ପଚାରି ଦେଇଥିଲେ ନିଶ୍ଚିତ ରୂପରେ 1/6 ଓଜନ କମିଯିବ। ତାର ଅର୍ଥ ହେଲା ଯେ ପିଲାମାନେ କେତେ ଆସିବ? 10 କେଜି ଆସିବ ଉତ୍ତର, ବୁଝିପାରିଲ? ତ ଏଇଟା ଆଶା କରୁଛି ସମସ୍ତେ ବୁଝି ଯାଇଥିବ। ମନେ ରଖିବା, ବସ୍ତୁତ୍ୱ କେବେ ହେଲେ କମିବନି, ବସ୍ତୁତ୍ୱ ଯେତେବେଳେ ହେଲେ ସବୁ ଜାଗାରେ ସମାନ ରହେ। ଓଜନଟା ନିଶ୍ଚିତ ରୂପରେ ମାଧ୍ୟାକର୍ଷଣ ଜନିତ ଯେହେତୁ ଶକ୍ତି ବା ବଳ ଆମର ପ୍ରୟୋଗ ହଉଛି ପୃଥିବୀରେ, ତ ଡିପେଣ୍ଡ କରୁଛି ଓଜନଟା କୋଉଠି କମିବ, କୋଉଠି ବଢିବ। ତ ଆଶା କରୁଛି ଅପସନ ଏଟା ହଉଛି ସଠିକ ଉତ୍ତର, ସମସ୍ତେ ବୁଝି ଯାଇଥିବ। ନେକ୍ସଟ ଆସିବା 6 ନମ୍ବର ପ୍ରଶ୍ନକୁ। କୋଷର ପିଲାମାନେ ଆତ୍ମଘାତୀ ଥଳି କାହାକୁ କୁହାଯାଏ? କୋଷର ଆତ୍ମଘାତୀ ଥଳି କାହାକୁ କୁହାଯାଏ? ଏଇଟା ସମସ୍ତେ ଜାଣିଛ, ଲାଇସୋଜୋମକୁ କହିବା। ଅପସନ ବି ହେଇଯିବ ସଠିକ ଉତ୍ତର। ଏଇଟା ବହୁତ ସହଜ। କାରଣଟା ମଧ୍ୟ ଲେଖିବା ପିଲାମାନେ, ହେଲା କି? କାହିଁ କୁହାଯାଏ, କାରଣଟା ମଧ୍ୟ ଲେଖିବା। ତ ପିଲାମାନେ, କାରଣଟା ଆମେ କହିଦେବା ଯେ ଲାଇସୋଜୋମ କୋଷର ଆତ୍ମଘାତୀ ଥଳି କହିବାର କାରଣ ହେଲା ଯେ ନିଶ୍ଚିତ ରୂପରେ ଯେଉଁ ସବୁ କୋଷ ଗୁଡ଼ିକ ରହିବ, ଯାହା ଯେଉଁ ସବୁ ଆମର କୋଷ ଗୁଡ଼ିକ ସୃଷ୍ଟି ହବ, ତ ନିଶ୍ଚିତ ରୂପରେ ଲାଇସୋଜୋମ କଣ କରୁଛି? ତାର ଗୋଟେ ଏସିଡ ବା ଆମେ କହିପାରିବା ଗୋଟେ ନା ଅମ୍ଳଟେ କ୍ଷରଣ କରୁଛି, ଯିଏକି ନିଜ କୋଷକୁ ନିଜେ କଣ କରିଦଉଛି? ମାରି ଦଉଛି, ବୁଝିପାରିଲ ନା? ତ କୌଣସି ମଧ୍ୟ କୋଷରେ ଯଦି କଣ ଲାଇସୋଜୋମ ନିଜରେ କଣ କରିବ? ବଢିବ, ନିଶ୍ଚିତ ରୂପରେ ସେ ତାକୁ କଣ କରିଦବ? ନିଜେ କଣ କରିଦବ? ମାରିଦବ। ତେଣୁ ଆମେ ଆତ୍ମଘାତୀ ଥଳି ବା ସେ ନିଜ କୋଷକୁ ନିଜେ ମାରିଥାଏ ବୋଲି ଆମେ କହୁଛନ୍ତି ତାକୁ ଆତ୍ମଘାତୀ ଥଳି। ଅପସନ ବି ହେଇଗଲା ସଠିକ ଉତ୍ତର। 7 ନମ୍ବରକୁ ପଳେଇ ଆସିବା ପିଲାମାନେ। ପୃଥିବୀ ପୃଷ୍ଠରୁ ଉପରକୁ ଗଲେ ଛୋଟ ଜିର ମୂଲ୍ୟ କି ପରିବର୍ତ୍ତନ ହଉଛି? ହେଲା କି? ତ ଛୋଟ ଜିର ଆଉ ବଡ ଜିର ମୂଲ୍ୟ ଜାଣିଛ ସମସ୍ତେ। ବର୍ତ୍ତମାନ ଏଠି ଆସିଲା ହାରି, ପୃଥିବୀ ପୃଷ୍ଠରୁ ଆମେ ଯେତେ ଉପରକୁ ଯିବା, ତ ଜିର ମୂଲ୍ୟ କିପରି ପରିବର୍ତ୍ତନ ହଉଛି? ଅପସନ ଦେଇଦେଇଛି, ବଢିଥାଏ, ପ୍ରଥମେ ବଢିବ ତାପରେ କମିବ, ହ୍ରାସ ପାଏ ନା ଅପରିବର୍ତ୍ତିତ ରହେ। ତ ପିଲାମାନେ, ସମସ୍ତେ ଜାଣିଛନ୍ତି, ଯେତେ ଉପରକୁ ଆମେ ଯିବା ସେତେ ଆମର କଣ ହଉଛି ନା ଜିଟା ଆମର କମି କମି ଯାଉଛି। ତାର ଅର୍ଥ ହେଲା ଯେ ହ୍ରାସ ପାଏ, ବୁଝିପାରିଲ? ଆମେ ପୃଥିବୀର ଯେତେ ଉପରକୁ ଯିବା ସେତେ ମାଧ୍ୟାକର୍ଷଣ ବଳଟା ଆମର କମି କମି ଯିବ। କାହିଁକି ନା ଆମେ ଜାଣିଛନ୍ତି ପୃଥିବୀର କେନ୍ଦ୍ର ଆଡକୁ ମାଧ୍ୟାକର୍ଷଣ ବଳ ସବୁଠାରୁ ଅଧିକ ପଡିଥାଏ। ତ ଆମେ ଅବଭିୟସଲି ଯେତେ ଉପରକୁ ଯିବା ସେତେ କମି କମି ଯାଏ। ଅପସନ ସିଟା ହେଇଯିବ ସଠିକ ଉତ୍ତର, ହ୍ରାସ ପାଏ। 8 ନମ୍ବର କ୍ୱେଶ୍ଚିନ୍, ନିମ୍ନଲିଖିତ ମଧ୍ୟରୁ ପିଲାମାନେ ଗୋଟେ ମିଶ୍ରଣର ନାମ ଆମେ କହିବା। ତ ଗୋଟେ ମିଶ୍ରଣ କୋଉଟା? ଜଳ, ସୋଡିୟମ କ୍ଲୋରାଇଡ, ବାୟୁ ନା ଲୁହା? ତ ପିଲାମାନେ, ଅବଭିୟସଲି ଆମେ ଜାଣିଛନ୍ତି ଜଳ ଆମର କୌଣସି ମଧ୍ୟ ମିଶ୍ରଣ ନୁହଁ, ସୋଡିୟମ କ୍ଲୋରାଇଡ ହେଲେ ମିଶ୍ରଣ ନାହିଁ, ବାୟୁ ଗୋଟେ ମିଶ୍ରଣ ପିଲାମାନେ, ବୁଝିପାରିଲ ନା? ଅପସନ ସି ଯୋଉଟା ଦେଇଛି ଆମର ବାୟୁ, ତ ବାୟୁ ହଉଛି ଗୋଟେ ମିଶ୍ରଣ। କାହିଁକି ନା ବାୟୁରେ ବିଭିନ୍ନ କଣ ଅଛି ନା ମୌଳିକ ଗୁଡ଼ିକ ମିଶିକି ଅଛି। ତ ବୁଝିପାରୁଛ, ବାୟୁରେ ସମସ୍ତ ମୌଳିକ ମିଶିକି ଅଛି, ଯେପରି ଆମର ବିଭିନ୍ନ ପ୍ରକାର ଜଳୀୟ ବାଷ୍ପ, ବିଭିନ୍ନ ପ୍ରକାର ଧୂଳିକଣା ଗୁଡ଼ିକ, ବିଭିନ୍ନ ଗ୍ୟାସ ଗୁଡ଼ିକ। ତ ବାୟୁ ଗୋଟିଏ ହେଇଯିବ ପିଲାମାନେ ମିଶ୍ରଣ, ଜଳ ହବ ନାହିଁ, ସୋଡିୟମ କ୍ଲୋରାଇଡ ହବନି କି ଲୁହା ହବନି। ସମସ୍ତେ ଏଇଟା ଧ୍ୟାନର ସହିତ ଏଇଟା ସମସ୍ତେ ପିଲାମାନେ ଉତ୍ତର ସମସ୍ତେ ଦେଖିକି ସମସ୍ତେ ପରୀକ୍ଷାରେ ମଧ୍ୟ ଲେଖିବ। ତ କୌଣସି ମଧ୍ୟ ଯେପରି ଭୁଲ କରିବ ନାହିଁ। ବର୍ତ୍ତମାନ ଆସିବା 9 ନମ୍ବର ପ୍ରଶ୍ନକୁ। ପିଲାମାନେ, ମୌଳିକର କ୍ଷୁଦ୍ରତମ କଣିକା ଯାହା ସ୍ୱାଧୀନ ଭାବରେ ରହିପାରେ ନାହିଁ, କିନ୍ତୁ ପିଲାମାନେ ରାସାୟନିକ ପ୍ରତିକ୍ରିୟାରେ ଭାଗ ନିଏ, ତାକୁ ଆମେ କଣ କହିବା? ଏଇଟା ସହଜଟା, ସମସ୍ତେ ଜାଣିଛନ୍ତି ପିଲାମାନେ। ଉତ୍ତର ହେଇଯିବ ପିଲାମାନେ କଣ? ପରମାଣୁ। ବୁଝିପାରିଲ ନା? ତ ଆମେ ଏଇଟା ଆଗରୁ ମଧ୍ୟ ପଢିଛନ୍ତି। ପରମାଣୁ ହଉଛି ଯୋଉଟାକି ମୌଳିକର ଗୋଟେ କ୍ଷୁଦ୍ରତମ କଣିକା, ଯୋଉଟାକି କୌଣସି ମଧ୍ୟ ରାସାୟନିକ ପ୍ରତିକ୍ରିୟାରେ ଭାଗ ନେଉନାହିଁ କି ତାକୁ ଆମେ ସୃଷ୍ଟି କିମ୍ବା ବିନାଶ କରିପାରିବା ନାହିଁ, ଯୋଉଟାକି ଶକ୍ତି ଆକାରରେ ଆମେ ପଢିଥିଲେ। ବର୍ତ୍ତମାନ ଆସିବା 10 ନମ୍ବରକୁ। ପିଲାମାନେ, ଉଦ୍ଭିଦର କୋଷର କୋଷ ଭିତ୍ତି ମୁଖ୍ୟତଃ କେଉଁଥିରେ ଗଠିତ? ଆମେ ଜାଣିଛନ୍ତି ପ୍ରାଣୀ କୋଷ ଅଛି, ଉଦ୍ଭିଦ କୋଷ ଅଛି, କିନ୍ତୁ ଉଦ୍ଭିଦ କୋଷର ଯୋଉ ବାହାର ଆବରଣଟା ପିଲାମାନେ, ସେଟା କେଉଁଠାରେ ଗଠିତ ହୋଇଛି? ଚାରିଟା ଅପସନ ଅଛି, ସମସ୍ତେ ସଠିକ ଉତ୍ତରଟି ଆଶା କରୁଛି ଦବ ପିଲାମାନେ। ଉତ୍ତର ହେଇଯିବ ପିଲାମାନେ ସେଲ୍ୟୁଲୋଜ। ଅପସନ ସି ହେଇଗଲା ସଠିକ ଉତ୍ତର। ସେଲ୍ୟୁଲୋଜରେ କଣ କଣ ଅଛି? ତ ପିଲାମାନେ, ସେଲ୍ୟୁଲୋଜରେ ଅଛି ପିଲାମାନେ ତାର ନିଶ୍ଚିତ ରୂପରେ ଯୋଉଟାକି ଆମେ କହିପାରିବା ଯେ ଆମର ବିଭିନ୍ନ ପ୍ରକାର ପ୍ରୋଟିନ, ଯୋଉଟାକି ଆମର ହେଲା କି ପ୍ରୋଟିନ, ଯୋଉଟାକି ଆମର ପୁଷ୍ଟିସାର ଜାତୀୟ ତନ୍ତୁ ଗୁଡ଼ିକ ନେଇକି ସେଲ୍ୟୁଲୋଜଟା ତିଆରି ହେଇଛି। ବୁଝିପାରିଲ? ତ ଅପସନ ସି ହେଇଯିବ ସମସ୍ତଙ୍କର ସଠିକ ଉତ୍ତର। 11 ନମ୍ବର କ୍ୱେଶ୍ଚିନ୍ ଆସିଲା ହାରି, ଏକ ବସ୍ତୁର ପିଲାମାନେ ଭାର 10 କେଜି ଏବଂ ବେଗ ପିଲାମାନେ 5 ମିଟର ପର ସେକେଣ୍ଡ ହେଲେ ଏହାର ଗତୀୟ ଶକ୍ତି କେତେ ହେଇଯିବ? ତ ଦେଖ, ବଢିଆ କ୍ୱେଶ୍ଚିନ୍ଟା ଏଇଟା, ଗଣିତଟା ଯୋଉଟାକି ପଚାରିଛି, ଆମକୁ କରିବାକୁ ପଡିବ। ତ ପିଲାମାନେ, ଆମେ ଜାଣିଛନ୍ତି ଯୋଉଟାକି ଗତୀୟ ଶକ୍ତି ଆଉ ସ୍ଥିତୀୟ ଶକ୍ତି ତାର ସୂତ୍ରଟା ଆସିଛି ପିଲାମାନେ, ଯୋଉଟାକି ଆମକୁ ଦେଇଦେଇଛି। ପିଲାମାନେ, ଆମେ ଜାଣିଛନ୍ତି ଗତୀୟ ଶକ୍ତି ଯଦି ଅଛି ବେଲେ ହେଲା କି ଇ କେ ଲେଖିବା, that means kinetic energy. E କେ ର ଅର୍ଥ ହେଲା ଯେ ଗତୀୟ ଶକ୍ତିର ସୂତ୍ର ହେଲା ଯେ ହାଫ ଏମ୍ ଭି ସ୍କୋୟାର। ମନେ ରଖିବା, ହାଫ ଏମ୍ ଭି ସ୍କୋୟାର। ତ ପିଲାମାନେ, ଦେଇଦେଇଛି ଆମକୁ, ବସ୍ତୁ ତ ଦେଇଦେଇଛି 10 କେଜି, ଭି ଦେଇଦେଇଛି 5 ମିଟର ପର ସେକେଣ୍ଡ ସ୍କୋୟାର, ହେଲା ମିଟର ପର ସେକେଣ୍ଡ ସ୍କୋୟାର। ଆମେ କଣ କରିବା? ସ୍କୋୟାର ପକେଇଦେବା। ତ ସମାଧାନ ଏଠି କରିବ, ଉତ୍ତର ଆସିବ ପିଲାମାନେ, 5ରେ କାଟିଦେବା, 5 ପଞ୍ଚା 25 ଆସିବ ହରି, 25 ପଞ୍ଚା 125 ଆସିବ ହରି, 125 ଉତ୍ତର ଆସିବ, ଯୋଉଟାକି ଶକ୍ତିର ଯଦି ଏକକ କହିବା ଜୁଲରେ ଆମେ ମାପିବା। ଅପସନ ବି ହେଇଯିବ କରେକ୍ଟ ଆନ୍ସର। ତ ଏଇଟା ବହୁତ ସହଜ ଥିଲା। କୌଣସି ମଧ୍ୟ ପିଲାକୁ ଯଦି କଷ୍ଟ ହେଲା, ନିଶ୍ଚିତ ରୂପରେ ଗତୀୟ ଶକ୍ତିର ସୂତ୍ର ଦେଖିନବ ଏବଂ ସ୍ଥିତୀୟ ଶକ୍ତିର ମଧ୍ୟ ସୂତ୍ର ଦେଖିଦବ, ତାପରେ ସହଜ ଲାଗିବ। ନେକ୍ସଟ ଆସିଯିବା 12 ନମ୍ବର ପ୍ରଶ୍ନକୁ। କ୍ୱେଶ୍ଚିନ୍ 12 ପଚାରିଛି ପିଲାମାନେ, କେଉଁ ବୈଜ୍ଞାନିକ ପ୍ରଥମେ ପିଲାମାନେ କୋଷଟା ଆବିଷ୍କାର କରିଥିଲେ? ତ ଏଇଟା ତ ବହୁତ ସହଜ ପିଲାମାନେ, ସମସ୍ତେ ଜାଣିଛ। ରବର୍ଟ ହୁକ୍ ପିଲାମାନେ କୋଷ ଆବିଷ୍କାର କରିଥିଲେ। ଅପସନ ସି ହେଇଯିବ ସଠିକ ଉତ୍ତର ପିଲାମାନେ। କେତେ ମସିହାରେ ମଧ୍ୟ ଜାଣିଛ ପିଲାମାନେ, ନିଶ୍ଚିତ ରୂପରେ 1665 ମସିହାରେ। କିପରି ଆବିଷ୍କାର କରିଥିଲେ ମଧ୍ୟ ଜାଣିଛନ୍ତି। ଗୋଟେ କର୍କ ସେ ନେଇଥିଲେ ପିଲାମାନେ, ସେ କର୍କରେ ଦେଖିଥିଲେ ଯେ ବିଭିନ୍ନ ପ୍ରକାର ଘରା ଘରା ଅସଂଖ୍ୟ ସେ ଦେଖିଥିଲେ କର୍କଟାରେ, ଯୋଉଟା କି ମହୁମାଛିର ଯୋଉ କଣ ଅଛି, ମହୁ ଫଣା, ହେଲା କି ମହୁମାଛିର ପିଲାମାନେ ଘର ଯାକ ଯେପରି ଅଛି, ନିଶ୍ଚିତ ରୂପରେ ଅସଂଖ୍ୟ ସେ ଘରା ଘରା ଏଇ କୋଷ ଗୁଡ଼ିକ ଦେଖିଥିଲେ। ତାକୁ ସେ ନାମ ଦେଇଥିଲେ ପିଲାମାନେ, ଗୋଟିଏ କୋଷ ବୋଲି ଆବିଷ୍କାର କରିଥିଲେ। ତ 1665ରେ ନିଶ୍ଚିତ ରୂପରେ ସମସ୍ତେ ଜାଣିଛ, ରବର୍ଟ ବ୍ରାଉନ, ଚାର୍ଲସ କାଣ ୱାର୍ଡେନ ଏବଂ ଲୁଇ ପାଶ୍ଚର ମଧ୍ୟ ସମସ୍ତଙ୍କୁ ଯଦି ଜଣା ଅଛି, ନିଶ୍ଚିତ ସେମାନଙ୍କ ବିଷୟରେ ମଧ୍ୟ କମେଣ୍ଟ ସେସନରେ ମେନସନ କରିପାରିବ। ଆସିଯିବା 13 ନମ୍ବର ପ୍ରଶ୍ନକୁ। ନେକ୍ସଟ କ୍ୱେଶ୍ଚିନ୍ ଆସିଲା ହାରି 13 ନମ୍ବର ପିଲାମାନେ, ଜଳର ଆଣବିକ ଭାର କେତେ ଅଛି? କେତେ ଅଛି? ନିଶ୍ଚିତ ରୂପରେ ଏଇଟା ମଧ୍ୟ ଆମେ କାଢିବା। ଜଳର ପିଲାମାନେ ଆଣବିକ ଭାର କେତେ ଅଛି? ଆଣବିକ ମାନେ କଣ ନା ପିଲାମାନେ, ଆମେ ଜାଣିଛନ୍ତି ଆଣବିକ ପାରମାଣବିକ ବସ୍ତୁତ, ଯୋଉଟାକି ଆମେ ଆଣବିକ ବସ୍ତୁତରେ ଆମେ ପରିଣତ କରିବା, ଯୋଉଟାକି you ଲେଖୁଛନ୍ତି ପିଲାମାନେ। ତ କେତେ ଅଛି ଆମେ ଜଳଟା ଲେଖିବା, ତାର ସଂକେତ ହଉଛି H2O, ଯୋଉଟାକି H2 ଆମେ ଲେଖିଦେବା, ଇଣ୍ଟୁ ପିଲାମାନେ ମୁଁ କରିପାରିବି ଏଠି ଓ, ହେଲା କି ସରି, ପ୍ଲସ୍ ଓ କରିପାରିବା ଏଠି, ବୁଝିପାରିଲ ନା? ତ ଏଠି ପ୍ଲସ୍ ଓ କରିକି ମିଶେଇବା। ଏଚ୍ ର ଯୋଉଟାକି ପରମାଣୁ କ୍ରମାଙ୍କ ହଉଛି ପିଲାମାନେ 1, 1କୁ 2 ସହିତ ଗୁଣିବା, ପ୍ଲସ୍ ତାପରେ ଆମେ ଓ ର ହଉଛି ପିଲାମାନେ କେତେ? ନିଶ୍ଚିତ ରୂପରେ ଓ ର ହଉଛି ପିଲାମାନେ 8। ତ ମୁଁ ଏଠି ଲେଖିଦେବି 8। ପାରମାଣବିକ କ୍ରମାଙ୍କଟା ଏଠି ମନେ ରଖିବ। ତ ସମସ୍ତ ପିଲା ଏଠି ପାରମାଣବିକ କ୍ରମାଙ୍କ ଯୋଉଟାକି ସମସ୍ତେ ମନେ ରଖିବାକୁ ପଡିବ ପିଲାମାନେ। ତାର ପାରମାଣବିକ କ୍ରମାଙ୍କ ଲେଖିଲା ପରେ ତାର ପାରମାଣବିକ ବସ୍ତୁତ ଆମେ ଦି ଗୁଣ କରି ଲେଖିବାକୁ ପଡିବ, ବୁଝିପାରିଲ ନା? ତ 1 ଦୁଗୁଣ ଏଠି 2, ପ୍ଲସ୍ ଏଠି ଅଛି 8 ପିଲାମାନେ, ବୁଝିପାରିଲ? ତ 8ର ଦି ଗୁଣ ଲେଖିଦେବା, ଯୋଉଟାକି ବସ୍ତୁତ୍ୱ ଆସିବ ହରି ପିଲାମାନେ 16 ହେଇଯିବ ଏବଂ ଆକୁ ମଧ୍ୟ 2ରେ ଗୁଣି ଦେବା, ଏଇଟା ହେଇଯିବ 4। ତ ନିଶ୍ଚିତ ରୂପରେ ଏଠି ଆମେ ଦେଖିବା, ସରି, 16 2 18 ହେଇଯିବ, ବୁଝିପାରିଲ ନା? ତ ତାର 18 ହେଇଯିବ, ଯୋଉଟାକି ଆଣବିକ ଭାର ହେଇଯିବ 18, ଯୋଉଟାକି ଅପସନ ହେଇଯିବ ଡି। ତ ବୁଝିପାରିଲ ପିଲାମାନେ? ଆଉଥରେ କହିଦଉଛି, ଯୋଉଟାକି ଆମର ସରଳ ରୂପରେ ଆମେ କହିଦେଇ ପିଲାମାନେ, ତାର ଦିଟା ଓଜନ ଯୋଉଟା ଥିଲା ପରମାଣୁ, ମୁଁ ନିଶ୍ଚିତ ରୂପରେ 2 ଇଣ୍ଟୁ 1 you. 1 your ଅର୍ଥ ହେଲା ଯେ ପିଲାମାନେ ପାରମାଣବିକ ବସ୍ତୁତ୍ୱ ମନେ ରଖିବା। ପାରମାଣବିକ ଯେହେତୁ ବସ୍ତୁତ୍ୱ ତାର ଦି ଗୁଣ ହେଇଯାଉଛି, ତ ନିଶ୍ଚିତ ରୂପରେ 2 ଇଣ୍ଟୁ ଆମେ ଲେଖିବା 1 you, ବୁଝିପାରିଲ? ଏବଂ ପିଲାମାନେ, 1 ଇଣ୍ଟୁ 16 your ଅର୍ଥ ହେଲା ଯେ ଗୋଟିଏ ପରମାଣୁ ଯୋଉଟାକି ଅମ୍ଳଜାନର ଅଛି, ତାର ପାରମାଣବିକ ବସ୍ତୁତ୍ୱ ହେଉଛି ପିଲାମାନେ 16 ଅକ୍ସିଜେନର ବା ଅମ୍ଳଜାନର। ତ ମିଶେଇ ଦେବା, 2 ଆଉ 16 ମିଶେଇ ଦେବା, 18 you ଆସିବ ଭାରି। ଅପସନ ଡି ହେଇଗଲା ଏଇଟା ସଠିକ ରୂପରେ ଉତ୍ତର ପିଲାମାନେ। ଆସିବା 14 ନମ୍ବର ପ୍ରଶ୍ନକୁ। ତ କ୍ୱେଶ୍ଚିନ୍ ଆସିଛି ତାପରେ, ଶବ୍ଦ ପିଲାମାନେ କେଉଁ ମାଧ୍ୟମରେ ଗତି କରିପାରେ ନାହିଁ? ଦେଖ, ଶବ୍ଦ କେଉଁ ମାଧ୍ୟମରେ ଗତି କରିପାରେ ନାହିଁ? ଲୁହାରେ ନିଶ୍ଚିତ ରୂପରେ ଗତି କରିବ, ଲୁହାରେ ନିଶ୍ଚିତ ରୂପରେ ଗତି କରିବ, ଶୂନ୍ୟରେ, ତାପରେ ବାୟୁରେ ତ ଗତି କରୁଛି, ଜଳରେ ହେଲେ ଗତି କରୁଛି। ତ ପିଲାମାନେ, ଶୂନ୍ୟରେ ଆମର ଶବ୍ଦ ଆମେ ଯାଇପାରେ ନାହିଁ। ତ ଶବ୍ଦ ଗତି କରିବା ପାଇଁ ମାଧ୍ୟମ ଦରକାର। ଯେକୌଣସି ମାଧ୍ୟମ ଆମେ ଯଦି ନ ନେବା, ଶବ୍ଦ ଆମେ ଶୁଣିପାରିବା ନାହିଁ। ତ ଅପସନ ବି ଥିଲା ଯୋଉଟାକି ଆମର ଶୂନ୍ୟରେ। ତ ନିଶ୍ଚିତ ରୂପରେ ଅପସନ ବି ହେଇଯିବ ସଠିକ ଉତ୍ତର। କ୍ୱେଶ୍ଚିନ୍ 15 ଆସିଲା ହାରି ପିଲାମାନେ, ନ୍ୟୁଟନଙ୍କ ଗତିର କେଉଁ ନିୟମକୁ ଆମେ ଜଡ଼ତା ନିୟମ ବୋଲି କହିବା? ତ ନ୍ୟୁଟନଙ୍କର ଆମର ତିନିଟା ନିୟମ ଅଛି, ଯୋଉଟାକି ପ୍ରଥମ ନିୟମ, ଦ୍ୱିତୀୟ ନିୟମ ଆଉ ତୃତୀୟ ନିୟମ। ତ ନିଶ୍ଚିତ ରୂପରେ ଯୋଉଟାକି ଆମର ଜଡ଼ତା ନିୟମ ଆମର ଅଛି ପିଲାମାନେ, ପ୍ରଥମ ନିୟମଟାକୁ ଯୋଉଟାକି ଆମେ କହିବା ଯେ ପ୍ରଥମ ନିୟମକୁ ଆମେ କହିବା ଜଡ଼ତାର ନିୟମ ପିଲାମାନେ। ବୁଝିପାରିଲ? ଆମେ କୌଣସି ବସ୍ତୁକୁ ଯେତେବେଳେ ବଳ ପ୍ରୟୋଗ କରିନଥିବା, ନିଶ୍ଚିତ ରୂପରେ ସେ ସ୍ଥିର ବସ୍ତୁ ସ୍ଥିର ରହିବ ଆଉ ଗତିଶୀଳ ବସ୍ତୁ ପିଲାମାନେ ଗତି କରୁଥିବ। ସମସ୍ତେ ଏଇଟା ଜାଣିଛନ୍ତି। ଅପସନ ଡି ହେଇଗଲା କରେକ୍ଟ ଆନ୍ସର। ନେକ୍ସଟ ଆସିବା ହାରି 16 ନମ୍ବର ପ୍ରଶ୍ନକୁ। ତ କ୍ୱେଶ୍ଚିନ୍ ଆସି ହାରି, ମାଇଟୋକଣ୍ଡ୍ରିଆର ଯୋଉ ଅନ୍ତଃଝିଲ୍ଲିରୁ ବାହାରିଥିବା ଆଙ୍ଗୁଠି ପରି ଅଂଶକୁ ପିଲାମାନେ କଣ କହିବା? ଏଇଟା ବହୁତ ସହଜ ପିଲାମାନେ, ଉତ୍ତର ହେଇଯିବ କ୍ରିଷ୍ଟା, ଅପସନ ସି। ଉତ୍ତର ହେଇଯିବ କ୍ରିଷ୍ଟା, ଅପସନ ସି, ଯୋଉଟା କି ଆଙ୍ଗୁଠି ପରି ଏମିତି ବାହାରିଛି ଅଂଶଟି ନିଶ୍ଚିତ ରୂପରେ ମାଇଟୋକଣ୍ଡ୍ରିଆର, ହେଲା କି? ତ ସେ ଅଂଶଟାକୁ ଆମେ କହିବା ଯେ ପିଲାମାନେ କ୍ରିଷ୍ଟା। ତ ନିଶ୍ଚିତ ରୂପରେ କ୍ରିଷ୍ଟାର କିଏ ଜାଣିଛ କାର୍ଯ୍ୟଟି, ନିଶ୍ଚିତ ରୂପରେ ସମସ୍ତେ ଏଠି ମେନସନ କରିଦବ ପିଲାମାନେ, କମେଣ୍ଟ ସେସନରେ ମେନସନ କରିଦବ। କୋଉ କ୍ୱେଶ୍ଚିନ୍ର ଯଦି ଉତ୍ତର ବୁଝା ପଡ଼ିଲାନି ମଧ୍ୟ ମେନସନ କରିନବ। ନିଶ୍ଚିତ ରୂପରେ ମୁଁ ଆନ୍ସର ଗୁଡ଼ିକ ମଧ୍ୟ ସେମାନଙ୍କୁ ରିପ୍ଲାଏ କରିଦେବି। ଆସିବା 17 ନମ୍ବରକୁ। 1 ମୋଲ ଅମ୍ଳଜାନ ପରମାଣୁର ଓଜନ କେତେ ଗ୍ରାମ? ପିଲାମାନେ, 1 ମୋଲ ଯଦି ଆମେ ଅମ୍ଳଜାନର ପରମାଣୁ ନେବା, ତାର ଓଜନଟା କେତେ ଗ୍ରାମ ଆସିଯିବ? ସମସ୍ତେ ଏଠି କ୍ୱେଶ୍ଚିନ୍ର ଆନ୍ସର ଦବ ପିଲାମାନେ। ବୁଝିପାରିଲ? ତ ଆମେ ଜାଣିଛନ୍ତି 1.16 ଇଣ୍ଟୁ ପିଲାମାନେ 10 ଟୁ ପାୱାର ମାଇନସ୍ କ'ଣ, ସରି, 23। ଏଇଟା ଆମେ କହିଦେବା you ବା ଗ୍ରାମ ବୋଲି ଲେଖିପାରିବ। ବୁଝିପାରିଲ? ଏଇଟା ହଉଛି 1 ମୋଲ ବୋଲି ଆମେ କହିବା, ମନେ ରଖ ସମସ୍ତେ। ବୁଝିପାରିଲ? ତ ବର୍ତ୍ତମାନ ଆସିଯିବା, 1 ମୋଲ ଯଦି ଅମ୍ଳଜାନ ନେବା, ତାର ଓଜନଟା କେତେ ଆସିବ? ତ ନିଶ୍ଚିତ ରୂପରେ ଅତି ସହଜର ଉତ୍ତର ଆସିବ ହରି ପିଲାମାନେ, 16 ଜି ଆସିବ ହରି, ଗ୍ରାମରେ ଆସିବ ହରି। କାହିଁକି ନା ଆମେ ଜାଣିଛନ୍ତି ଅମ୍ଳଜାନର ପାରମାଣବିକ ବସ୍ତୁତ୍ୱ ହଉଛି ପିଲାମାନେ 16। ତ 16 ଗ୍ରାମରେ ଆମେ ଲେଖିବା। ବୁଝିପାରିଲ? ତ ପାରମାଣବିକ ବସ୍ତୁତ୍ୱ ଆଉ ପାରମାଣବିକ କ୍ରମାଙ୍କ ସମସ୍ତେ ମନେ ରଖିବ, ଯୋଉଟାକି 30ଟା ଅତି କମରେ ଆମେ ମନେ ରଖିବାକୁ ପଡିବ ପ୍ରଥମ 30ଟା ମୌଳିକର। 18 ନମ୍ବରକୁ ବର୍ତ୍ତମାନ ଆଇବା। ତ ପିଲାମାନେ, କ୍ୱେଶ୍ଚିନ୍ ଆସି ହେରି, ଶକ୍ତିର ସାଧାରଣ ବ୍ୟବହାରିକ ଏକକଟି କୋଉଟା? ତ କେଉଁ ଏକକକୁ ଆମେ ଶକ୍ତିର ଯୋଉଟାକି ଆମେ ବ୍ୟବହାର କରୁଛନ୍ତି ଦୈନନ୍ଦିନ ଜୀବନରେ ପିଲାମାନେ? କିଲୋ ୱାଟ ଘଣ୍ଟା ନା ନ୍ୟୁଟନ ନା ମିଟର ପର ସେକେଣ୍ଡ ନା ୱାଟ, କୋଉଟା? ତ ଅତି ସହଜ, ଏଇଟା ଆମେ ଜାଣିଛନ୍ତି, ଘରେ ମଧ୍ୟ ଆମେ ବ୍ୟବହାର କରୁଛନ୍ତି ପିଲାମାନେ, କିଲୋ ୱାଟ ଘଣ୍ଟା, ଯୋଉଟାକି ଆମର ମିଟର ରିଡିଂରେ ଆମେ ବ୍ୟବହାର କରୁଛନ୍ତି ଦୈନନ୍ଦିନ ଘରମାନଙ୍କରେ, ଯୋଉଟାକି ଆମର ବିଦ୍ୟୁତ ଶକ୍ତିର ବ୍ୟବହାରିକ ଏକକଟି ହେଉଛି କିଲୋ ୱାଟ ଘଣ୍ଟା। ଆମେ ଜାଣିଛନ୍ତି 1 କିଲୋ ୱାଟ ଆୱାର, ହେଲା କି? 1 kilo watt hour equal to କେତେ? ସମସ୍ତେ ମେନସନ କରିବ ଏଇଟା କମେଣ୍ଟ ସେସନରେ, ନିଶ୍ଚିତ ରୂପରେ ମେନସନ ସମସ୍ତେ କରିବ। ନେକ୍ସଟ ଆସିଲା ହାରି 19 ନମ୍ବର ଯେ ଉଦ୍ଭିଦର ପିଲାମାନେ କେଉଁ ଟିସ୍ୟୁଟି ଜଳ ପରିବହନ ପାଇଁ ଦାୟୀ ଅଟେ? ଦେଖିବା କେଉଁ ଟିସ୍ୟୁ ଆମର ଜଳ ପରିବହନ ପାଇଁ ଆମକୁ ସାହାଯ୍ୟ କରୁଛି, ଯୋଉଟାକି ଉଦ୍ଭିଦ କୋଷର ଆମେ କହିବା ବର୍ତ୍ତମାନ। ଅପସନ ଅଛି ପାରେନକାଇମା, ଜାଇଲେମ୍, ଫ୍ଲୋଏମ୍ ଆଉ ଗୋଟେ କୋଲେନକାଇମା। ତ ଆମେ ଜାଣିଛନ୍ତି ପିଲାମାନେ, ଯୋଉଟାକି ଉତ୍ତର ଆମର ହେଇଯିବ ଅତି ସହଜ, ଆମେ କହିପାରିବା ପିଲାମାନେ, ଜାଇଲେମ୍ ଟିସ୍ୟୁଟି କଣ ଅଛି? ଜଳ ପରିବହନରେ ସାହାଯ୍ୟ କରୁଛି, ମନେ ରଖିବା, ହେଲା କି? ଫ୍ଲୋଏମ୍ ପିଲାମାନେ କଣ କରୁଛି? ଖାଦ୍ୟ ପରିବହନରେ ସାହାଯ୍ୟ କରୁଛି, ବିଭିନ୍ନ ପୋଷକ ଗୁଡ଼ିକ। ଏବଂ ପିଲାମାନେ, ପାରେନକାଇମା ଆଉ ଯୋଉ କୋଲେନକାଇମା ଅଛନ୍ତି, ଏଗୁଡ଼ିକ ପିଲାମାନେ କି ଟିସ୍ୟୁ ପିଲାମାନେ? ତାର ସ୍ଥାୟୀ ଟିସ୍ୟୁ ପିଲାମାନେ, ମନେ ରଖିବା, ଯୋଉଟାକି ସେମାନଙ୍କୁ ବିଭିନ୍ନ ପ୍ରକାର ଯୋଉ ଭାସିବାରେ ସାହାଯ୍ୟ କରୁଛନ୍ତି ଆମେ କହିପାରିବା। ବୁଝିପାରିଲ ନା? ତ ପାରେନକାଇମା ଆଉ କୋଲେନକାଇମା ତାର ସ୍ଥାୟୀ ଟିସ୍ୟୁ ଗୁଡ଼ିକ, ଯୋଉଟାକି ବିଭିନ୍ନ କଣ ଅଛନ୍ତି, ସେମାନଙ୍କୁ ଜଳରେ ଭାସିବାରେ ସାହାଯ୍ୟ କରନ୍ତି ଏବଂ ଫ୍ଲୋଏମ୍ ରହିଗଲା ଖାଦ୍ୟ ପାଇଁ ଏବଂ ଜାଇଲେମ୍ ରହିଗଲା ଜଳ ପାଇଁ। 20 ନମ୍ବରକୁ ଆସିବା ହାରି ବର୍ତ୍ତମାନ। ତ କ୍ୱେଶ୍ଚିନ୍ ଆସିଛି, ସୋଡିୟମର ପିଲାମାନେ ଇଲେକ୍ଟ୍ରନ ସଂରଚନା ଯଦି ଆମେ କରିବା, ତ ନିଶ୍ଚିତ ରୂପରେ କେତେ ତାର ଉତ୍ତର ଆସିବ? ସେ ଆମକୁ ପାରମାଣବିକ ପିଲାମାନେ କ୍ରମାଙ୍କଟା ଦେଇଦେଇଛି, ମନେ ରଖିବା। ମୁଁ କହିଥିଲି, ବର୍ତ୍ତମାନ ମଧ୍ୟ କହିଦଉଛି ଯେ ଆମକୁ 1ରୁ ପିଲାମାନେ 30ଟି ମୌଳିକର ପ୍ରଥମ ଯେତିକି ଅଛି, ନିଶ୍ଚିତ ରୂପରେ ଆମେ ପରମାଣୁର କ୍ରମାଙ୍କଟା, ମୌଳିକଟା ଆମେ ଯୋଉଟାକି ମନେ ରଖିବାକୁ ପଡିବ। ବୁଝିପାରିଲ? ଯୋଉଟାକି ଉଜାନ ଆସିବ ହରି 1, ତାପରେ ଆସିବ ହରି ହିଲିୟମ 2, ଲିଥିୟମ 3, ହେଲା କି? ତାପରେ ବେରିଲିୟମ, ତାପରେ boron, carbon, nitrogen, oxygen, phosphorus, neon, sodium, magnesium, aluminium, ତାପରେ ଏପରି 20ଟା ପର୍ଯ୍ୟନ୍ତ ଆମକୁ ଲେଖିବାକୁ ପଡିବ। ବୁଝିପାରିଲ? ତ ପରମାଣୁ କ୍ରମାଙ୍କ ପ୍ରଥମ 30ଟାର ମନେ ରଖିବ ଆଉ ପରମାଣୁ ବସ୍ତୁତ୍ୱ ମଧ୍ୟ ପ୍ରଥମ 30ଟାର ମନେ ରଖିବ। ତ ଆମେ ବର୍ତ୍ତମାନ କାଢିବା ପିଲାମାନେ, ସୋଡିୟମର ଇଲେକ୍ଟ୍ରନ ସଂରଚନା କାଢିବା। ପରମାଣବିକ କ୍ରମାଙ୍କ ଦେଇଦେଇଛି 11। ପ୍ରଥମ କକ୍ଷ ରହିବ 2ଟା, ତାପରେ ରହିବ 8ଟା, ତାପରେ ରହିବ 1। ତ ଉତ୍ତର ହେଇଯିବ ଡି। ଉତ୍ତର ହେଇଯିବ ଅପସନ ଡି ହେଇଯିବ ସଠିକ ଉତ୍ତର, ଯୋଉଟାକି ଇଲେକ୍ଟ୍ରନ ସଂରଚନା ବା ଇଲେକ୍ଟ୍ରନ ସଂରଚନା ଆମେ ଦେଖିଲେ, ଯୋଉଟାକି ପରମାଣୁ କ୍ରମାଙ୍କକୁ ଆମେ ନିଶ୍ଚିତ ରୂପରେ ମନେ ରଖିବା ପାଇଁ ପଡିବ। ଏଇଟା ବହୁତ ସହଜ କ୍ୱେଶ୍ଚିନ୍। 21 ନମ୍ବର କ୍ୱେଶ୍ଚିନ୍କୁ ଆସିବା ତାପରେ।